ବିଶ୍ୱ ପ୍ରସିଦ୍ଧ କୋଣାର୍କ ସୂର୍ଯ୍ୟ ମନ୍ଦିରକୁ ପରିଭ୍ରମଣରେ ଆସିଛନ୍ତି ଜି୨୦ର ଏକ ପ୍ରତିନିଧି ମଣ୍ଡଳୀ। ଗତ 23 ତାରିଖରୁ ଭୁବନେଶ୍ୱରରେ ଆରମ୍ଭ ହୋଇଥିବା ଜି୨୦ ସମ୍ମିଳନୀ ପରେ ଆଜି କୋଣାର୍କରେ ଏହାର ଏକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଆଜି ଅପରାହ୍ନ 4ଟା 30 ସମୟରେ 20ଟା ଦେଶର ପ୍ରାୟ 85 ଜଣିଆ ପ୍ରତିନିଧି ମଣ୍ଡଳୀମାନେ କୋଣାର୍କକୁ ପରିଦର୍ଶନରେ ଆସିବା ପରେ ପ୍ରଥମେ କୋଣାର୍କ ସୂର୍ଯ୍ୟ ମନ୍ଦିର ସମ୍ମୁଖରେ ଅବସ୍ଥିତ ଇଣ୍ଡିଆନ୍ ଅଏଲ୍ ଫାଉଣ୍ଡେସନ ପକ୍ଷରୁ ନିର୍ମିତ ବ୍ୟାଖ୍ୟାନ କେନ୍ଦ୍ର ନିକଟରେ ପହଞ୍ଚିଥିଲେ। ସେଠାରେ ସମସ୍ତ ପ୍ରତିନିଧିମାନଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଜଣାଇବା ପରେ ବ୍ୟାଖ୍ୟାନ କେନ୍ଦ୍ର ମଧ୍ୟରେ ଓଡ଼ିଶାର ସମସ୍ତ ଟ୍ରାଡିସନାଲ ନୃତ୍ୟ, ଓଡ଼ିଶୀ, ଗୋଟିପୁଅ, ଘୋଡ଼ା ନାଚ ଆଦି ଦେଖିବା ପରେ ସୂର୍ଯ୍ୟ ମନ୍ଦିର ସମ୍ମୁଖରେ ଅବସ୍ଥିତ ଇଣ୍ଡିଆନ୍ ଅଏଲ୍ ଫାଉଣ୍ଡେସନ ପକ୍ଷରୁ ନିର୍ମିତ ବ୍ୟାଖ୍ୟାନ କେନ୍ଦ୍ର ପରିଦର୍ଶନ କରିଥିଲେ। ବ୍ୟୁରୋ ରିପୋର୍ଟ, ସର୍ବସାଧାରଣ ନ୍ୟୁଜ୍।